ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ଅଛି, ଆଜିଠାରୁ ଭାରତୀୟ ରେଳବାଇରେ ଆରମ୍ଭ ହେବ ମେଗା ନିଯୁକ୍ତି ଅଭିଯାନ। 21ଟି ରେଳ ନିଯୁକ୍ତି ବୋର୍ଡ ମାଧ୍ୟମରେ ମଙ୍ଗଳବାର ଠାରୁ ତିନିଟି ପର୍ଯ୍ୟାୟରେ ଏହି ଅଭିଯାନ ଆରମ୍ଭ ହେବ। ଫଳରେ ପୂରଣ ହେବ 1,40,000 ପଦବୀ। ଏଥିପାଇଁ ଦେଶରେ ବିଭିନ୍ନ ସହରରେ 20 କୋଟି 44 ଲକ୍ଷ ଅଧିକ ପ୍ରାର୍ଥୀମାନେ କୋଭିଡ-19 ଗାଇଡ଼ଲାଇନ୍ ଅନୁସାରେ ପରୀକ୍ଷା ଦେବେ। ଏହାର ପ୍ରଥମ ପର୍ଯ୍ୟାୟରେ ପରୀକ୍ଷା ମଙ୍ଗଳବାର ଠାରୁ ଡିସେମ୍ବର 18 ପର୍ଯ୍ୟନ୍ତ ହେଉଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ପରୀକ୍ଷା ଡିସେମ୍ବର 28ରୁ ଆସନ୍ତା ବର୍ଷ ମାର୍ଚ୍ଚ ଯାଏଁ ଚାଲିବ। ସେହିପରି ତୃତୀୟ ପର୍ଯ୍ୟାୟରେ ନିଯୁକ୍ତି ପାଇଁ 2021 ଜୁନ ଶେଷ ପର୍ଯ୍ୟନ୍ତ ପ୍ରକ୍ରିୟା ଜାରି ରହିବ। ପରବର୍ତ୍ତୀ ଖବର, ଜିଏସଟିକୁ ନେଇ କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ସୂଚନାଯୋଗ୍ୟ, ସାତଟି କିସ୍ତିରେ ଓଡ଼ିଶାକୁ ଏବେ 1786 କୋଟିରେ ଜିଏସଟି କ୍ଷତିପୂରଣ। ସୂଚନାଯୋଗ୍ୟ, କେନ୍ଦ୍ର ସରକାର ଆଜି ସପ୍ତମ କିସ୍ତିରେ 23ଟି ରାଜ୍ୟ ଓ ତିନୋଟି କେନ୍ଦ୍ରଶାସିତ ଅଞ୍ଚଳକୁ 6000 କୋଟି ଟଙ୍କାର ଜିଏସଟି କ୍ଷତିପୂରଣ ରାଶି ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ସ୍କୁଲ ବନ୍ଦ ନିଷ୍ପତ୍ତିରେ ପରିବର୍ତ୍ତନ। ସୂଚନାଯୋଗ୍ୟ, ଏବେ ଏହାଠାରୁ ଏବେ କମ ଛାତ୍ରଛାତ୍ରୀ ଥିବା ସରକାରୀ ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟ ବନ୍ଦ ନିଷ୍ପତ୍ତିରେ ପରିବର୍ତ୍ତନ କରାଯାଇଛି। ପରବର୍ତ୍ତୀ ନିଷ୍ପତ୍ତି ନେଇ ଆଜି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ବିଦ୍ୟୁତ ବିଲ୍ ଛାଡ଼କୁ ନେଇ ଘୋଷଣା କରିଥିବା ବେଳେ ସେପଟେ ବିଦ୍ୟୁତ ଘରେ ବନ୍ଦ ନ କରି ହେଲେ ଶୁଳ୍କ ବଢ଼ିବ। ସୂଚନାଯୋଗ୍ୟ, ବିଦ୍ୟୁତ ବଣ୍ଟନ ଏବେ କମ୍ପାନୀ ନେସ୍କୋ ଓ ଓସ୍କି ଏବଂ ସାଉଥ ଘର ପରିଚାଳନା ପାଇଁ ଏକ ରିଲାଏନ୍ସ ଏଜେନ୍ସିକୁ ଦେଇ କ୍ଷତିପୂରଣ ସହିଛନ୍ତି। ତାଙ୍କ ପର୍ଯ୍ୟାୟରେ ଏବେ କ୍ରୀଡ଼ା ଜରିଆରେ ଶୁଳ୍କ ବୃଦ୍ଧି କରିବାକୁ ନେଇ ଗ୍ରାହକଙ୍କଠାରୁ ଆଦାୟ କରିବାକୁ ଆରମ୍ଭ କରିଛନ୍ତି। 2020-2021 ବର୍ଷ ପାଇଁ ପଡ଼ୋଶୀ ରାଜ୍ୟରେ ଏବେ ଆନ୍ଧ୍ରପ୍ରଦେଶ ବିଦ୍ୟୁତ ଶୁଳ୍କ କମାଇବା ସହିତ ବିଭିନ୍ନ ଗ୍ରାହକଙ୍କୁ ମାଗଣା ବିଦ୍ୟୁତ ଦେଉଛନ୍ତି। ଏହିପରିକି ଏବେ ବିଦ୍ୟୁତ ଶୁଳ୍କ ଠିକ୍ ଭାବରେ ପଇଠ ନ କଲେ ବିଦ୍ୟୁତ କାଟିବାକୁ ନେଇ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଦେଶରେ ଆଉ 35 ଦିନ ଲକଡାଉନ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ସୂଚନାଯୋଗ୍ୟ, ସାରା ବିଶ୍ୱରେ କରୋନା ମହାମାରୀ ଏବେ ପ୍ରକୋପ ଜାରି ରହିଛି। ଖାସ୍ କଥା ହେଉଛି, ଦେଶରେ ଏବେ କୋଭିଡ-19 ସଂକ୍ରମଣ ସ୍ଥିତି ଏବେ ଅତ୍ୟନ୍ତ ଚିନ୍ତାଜନକ ରହିଛି। ଖାସ୍ କରି ଆମେରିକା, ଇଟାଲୀ, ଜର୍ମାନୀ, ଫ୍ରାନ୍ସ ସ୍ଥିତି ଏବେ ସଂଗଠିତ ରହିଛି। ସୂଚନାଯୋଗ୍ୟ, ଏହାକୁ ଏବେ ପ୍ରଧାନମନ୍ତ୍ରୀ ଆଗାମୀ 5 ସପ୍ତାହ ପାଇଁ ଦେଶରେ ଲକଡାଉନ ଘୋଷଣା କରିଛନ୍ତି। ଦେଶରେ ଏହା ଦ୍ୱିତୀୟ ପର୍ଯ୍ୟାୟରେ ଲକଡାଉନ ରହିଛି। ଏହି ସମୟରେ ଏବେ ଆଗାମୀ ଦିନରେ ସମସ୍ତ ସ୍କୁଲ, କଲେଜ ଓ ଦୋକାନ ବଜାର ବନ୍ଦ ରହିବ, ଯାହାକି ଆଗାମୀ ଦିନ ଏବେ କରୋନା ଭାଇରସ ବିରୁଦ୍ଧରେ ଏବେ ଲଢ଼ିବାକୁ ନେଇ ସହାୟକ ହେବ ବୋଲି ପ୍ରଧାନମନ୍ତ୍ରୀ ଘୋଷଣା କରିଛି। ପରବର୍ତ୍ତୀ ଖବର, ବିନା ଏଣ୍ଟ୍ରାନ୍ସରେ ଏବେ ଏମବିଏ ପଢ଼ିବେ। ସୂଚନାଯୋଗ୍ୟ, ବିନା ଏଣ୍ଟ୍ରାନ୍ସରେ ଏବେ ପ୍ରବେଶିକା ପରୀକ୍ଷାରେ ସାମାନ୍ୟ ଛାତ୍ରଛାତ୍ରୀ ଏବେ ଏମବିଏସ୍ରେ ପାଠ୍ୟକ୍ରମ ନାମ ଲେଖିପାରିବେ। କୋଭିଡ-19 ପରିସ୍ଥିତିକୁ ଦୃଷ୍ଟିରେ ରଖି 2020-2021 ଶିକ୍ଷାବର୍ଷ ଲାଗି ରାଜ୍ୟ ସରକାର ଏହିଭଳି ନିଷ୍ପତ୍ତି ନେଇଛନ୍ତି। ଅଗଷ୍ଟ 19ରେ ଏଆଇସିଟିଇ ଦ୍ୱାରା ଜାରି ହୋଇଥିବା ବିଜ୍ଞପ୍ତି ଏବଂ ହାଇକୋର୍ଟର ରାୟ ଏବେ କ୍ଷମତାକୁ ଦେଇ ଘୋଷଣା ଜାରି କରାଯାଇଛି। ପରବର୍ତ୍ତୀ ଖବର, କମ ହେଲା ପେଟ୍ରୋଲ ଡିଜେଲ ଦର। ସୂଚନାଯୋଗ୍ୟ, ଏବେ ଏହା ଭିତରେ ମଧ୍ୟ ଆଜି ପେଟ୍ରୋଲ ଓ ଡିଜେଲ ଦର କିଛିଟା ପରିବର୍ତ୍ତନ ଆସିଛି। ସାମାନ୍ୟ କମିଥିବାର ପେଟ୍ରୋଲ ଦର ରହିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 84 ଟଙ୍କା 16 ପଇସା ରହିଛି। ଅନ୍ୟପଟେ ଡିଜେଲ ଦର ରହିଛି 80 ଟଙ୍କା 29 ପଇସା ରହିଥିବାର ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ା ଜିଲ୍ଲା ନ୍ୟାୟ ପାଇଁ ଗୋଡ଼ ଧରିଲା କୁନି ଝିଅ। ଏଇଭଳି ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି। ସୂଚନାଯୋଗ୍ୟ, ଝିଅକୁ ନ୍ୟାୟ ଦାବିରେ ଏବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖୀନରେ ବୁଧାମାର ଧାରଣା। ଏହିପରି ଏକ ଅଫିସରେ ଗୋଡ଼ ଧରିବା ପରିବାରଙ୍କ ଲୋକ ନ୍ୟାୟ ହେବାକୁ ନେଇ ଦୃଶ୍ୟ ଦେଖିବାକୁ ମିଳିଛି। ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଧାରଣା ସେବା ସହ ଏଇଭଳି ଭାବେ ନ୍ୟାୟ ପାଇଁ ନେହୁରା ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ବୁରିଆ ଏକ ପରିବାର। ପରବର୍ତ୍ତୀ ଖବର, ସୋସିଆଲ ମିଡ଼ିଆରେ ଟ୍ରୋଲ ପରେ ମୁହଁ ଖୋଲିଲେ ଜାଗୃତି, କହିଲେ ଅନୁଭବ ଭଲ ବନ୍ଧୁ। ସୂଚନାଯୋଗ୍ୟ, ବର୍ଷା ଅନୁଭବଙ୍କୁ ନେଇ ଏବେ ସାମ୍ନାକୁ ଆସିଛି ସାମ୍ବାଦିକ ଜାଗୃତି ଶୁକ୍ଲା ବୟାନ। ସାଂସଦକ ତଥା ଅଭିନେତା ଅନୁଭବଙ୍କୁ ଭଲ ବନ୍ଧୁ ବୋଲି ପରିଚୟ ଦେଇଛନ୍ତି ଜାଗୃତି। ସେ ସୋସିଆଲ ମିଡ଼ିଆରେ ଉଲ୍ଲେଖ କରି କହିଛନ୍ତି, ବର୍ଷା ଓ ଅନୁଭବ ମଧ୍ୟରେ ଏବେ ବିବାଦ ସେମାନଙ୍କ ବ୍ୟକ୍ତିଗତ। କିଛି ଦିନ ହେବ ତାଙ୍କ ଭିତରେ ଏବେ ଟଣାଟଣି ହୋଇଛି। ସୋସିଆଲ ମିଡ଼ିଆରେ ଏବେ ତାଙ୍କୁ ଟ୍ରଲ୍ କରାଯାଉଛି। ତାଙ୍କ ପ୍ରତି ଅଶାଳୀନ ଓ ଅପମାନଜନକ ମନ୍ତବ୍ୟ ଦିଆଯାଉଛି।
ପରବର୍ତ୍ତୀ ଖବର, ମିଳିଲା ଭତ୍ତା 1000। ସୂଚନାଯୋଗ୍ୟ, ଭଦ୍ରକ ଜିଲ୍ଲାରେ ଏବେ ରହିଥିବା ତୃତୀୟ ଲିଙ୍ଗକୁ ପ୍ରଥମ ଥର ଲାଗି ଭତ୍ତା ପ୍ରଦାନ କରାଯାଇଛି। ଭଦ୍ରକ ଜିଲ୍ଲାରେ ଏବେ ଅଶ୍ୱନୀତି କିନ୍ନର ମହାସଂଘ ପକ୍ଷରୁ ବହୁଦିନ ଧରି ହୋଇ ଆସୁଥିବା ଦାବି ଏହା ପୂରଣ ହୋଇଛି। ଭଦ୍ରକ ଜିଲ୍ଲା ବିଭାଗୀୟ ସଞ୍ଜୀବ କୁମାର ମଲ୍ଲିକ ଅସିଫ ଭାବେ ଯୋଗ ଦେଇଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟକ ପରିଷଦରେ ଏହି ଭତ୍ତା ବଣ୍ଟନ କରିଛନ୍ତି। ସୂଚନାଯୋଗ୍ୟ, ଏବେ ପ୍ରମୁଖରେ ମଧୁବାବୁ ପେନ୍ସନ୍ ଯୋଜନାରେ 2020 ନଭେମ୍ବର ଓ ଡିସେମ୍ବର 2 ମାସରେ ଭତ୍ତା ଦେବାକୁ ଏବେ ପ୍ରତି ହକକୁ 1000 ଟଙ୍କା ଲେଖା ପ୍ରଦାନ କରିଥିଲେ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ସୋମବାର ଦେଶରେ କରୋନା ଟିକାକରଣ ଅଭିଯାନ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି। ଟିକାକରଣ ଅଭିଯାନ ପୂର୍ବରୁ ପ୍ରାଥମିକ ଭାବେ ପାଖାପାଖି 30 କୋଟି ଲୋକଙ୍କୁ ଟିକାକରଣ ପାଇଁ ଯୋଜନା ତିଆରି କରିଛନ୍ତି। ଏଥିରେ ସ୍ୱାସ୍ଥ୍ୟକର୍ମୀ, ଶିଶୁ ଏବଂ 50 ବର୍ଷର ଉର୍ଦ୍ଧ୍ୱ ବୃଦ୍ଧାମାନଙ୍କୁ ଟିକାକରଣ ପାଇଁ ପଞ୍ଜୀକରଣ କରି ଟିକା ନେଇପାରିବେ। ସୂଚନାଯୋଗ୍ୟ, ଏବେ କରୋନା ଟିକାକରଣ ପାଇଁ ଗାଇଡଲାଇନ୍ ଜାରି କରିଥିବା ପ୍ରତିଦିନ ଗୋଟିଏ ଟିକା କେନ୍ଦ୍ରରେ ସର୍ବାଧିକ 100ରୁ 200 ଜଣ ଲୋକଙ୍କୁ ଟିକା ଦିଆଯିବ। ଟିକା ନେବା ପରେ ସମ୍ପୃକ୍ତ ବ୍ୟକ୍ତିମାନେ 30 ମିନିଟ୍ ଯାଏଁ ଏବଂ ନିରୀକ୍ଷ ରଖାଯିବ। ପରବର୍ତ୍ତୀ ଖବର, 18ରୁ ପୁଣି ବଢ଼ିବ ଶୀତ। ସୂଚନାଯୋଗ୍ୟ, ରାଜ୍ୟରେ ସର୍ବନିମ୍ନ ତାପମାତ୍ରା ବଢ଼ିବାରୁ ଏବେ ଶୀତ କମିଛି। ରାଜ୍ୟରେ ପ୍ରାୟ ସମସ୍ତ ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା ଏବେ ସ୍ୱାଭାବିକ 2ରୁ 3 ଡିଗ୍ରୀ ଅଧିକ ରହିଛି। ଅନ୍ୟପଟେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଏବେ ହାଲକା ମଧ୍ୟ ଧରଣର କୁହୁଡ଼ି ଦେଖିବାକୁ ମିଳିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଆସନ୍ତା 2-3 ଦିନ ରାଜ୍ୟରେ ତାପମାତ୍ରା ଏବେ ପରିବର୍ତ୍ତନ ଦେଖିବାକୁ ମିଳିବ। ପରବର୍ତ୍ତୀ ଖବର, ସାରା ଦେଶରେ ଏବେ ବ୍ୟାପିଲା ଆନ୍ଦୋଳନ। ସୂଚନାଯୋଗ୍ୟ, ଏବେ କେନ୍ଦ୍ର ନୂଆ କୃଷି ଆଇନ ବିରୁଦ୍ଧରେ ଏବେ ଦିଲ୍ଲୀ ସୀମା ଚାଷୀମାନଙ୍କୁ ନେଇ ଆନ୍ଦୋଳନ ଏବେ ସୋମବାର 19 ଦିନଠାରୁ ପହଞ୍ଚି ଗଲାଣି। ସାରା ଦେଶରେ ବ୍ୟାପିଛି ଏବେ ଆନ୍ଦୋଳନ। କୃଷକ ସଂଗଠନ ନେତାମାନଙ୍କୁ ନେଇ ଏବେ ସକାଳ 8ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଦେଶରେ ବସିଥିଲେ। କୃଷକ ସଂଗଠନ ପକ୍ଷରୁ ଜିଲ୍ଲାର ସଦର ମହାମାରୀଙ୍କୁ ନେଇ ବିଭବ୍ୟ ପରିଦର୍ଶନରୁ କୁହାଯାଇଛି। ପରବର୍ତ୍ତୀ ଖବର, ରୋଷେଇ ଉପଭୋକ୍ତା ପାଇଁ ବଡ଼ ଘୋଷଣା। ସୂଚନାଯୋଗ୍ୟ, ଏବେ ରୋଷେଇ ଗ୍ୟାସର ସିଲିଣ୍ଡର ଦୁର୍ଘଟଣା ଘଟିଲେ ଆପଣଙ୍କୁ ଏବେ ବୀମାର 50 ଲକ୍ଷ ଟଙ୍କା ମିଳିବ। ଜାଣନ୍ତୁ ପୁରା ବିବରଣୀ। ସୂଚନାଯୋଗ୍ୟ, ଆପଣ ଘରେ ପ୍ରକାର ବୀମା ବିଷୟରେ ଜାଣିଥିବେ, କିନ୍ତୁ ଶୁଣି ବି ଥିବେ, କିନ୍ତୁ କ'ଣ ପାଇଁ ଆପଣମାନେ ରନ୍ଧନ ଗ୍ୟାସରେ ବି ଏବେ ସିଲିଣ୍ଡର ଆପଣଙ୍କୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ଯୋଗାଇ ଦିଆଯାଉଛି। ବହୁତ କମ୍ ଲୋକମାନେ ଅଛନ୍ତି ଯେଉଁଥିରେ ଏହି ବିଷୟରେ ଜାଣିନାହାନ୍ତି। ଯଦି ଆପଣ କୌଣସି ବୈଧରେ ଗ୍ୟାସ୍ ଏବଂ ଡିଲରଙ୍କ ଠାରୁ ଏଲ୍ପିଜି ସିଲିଣ୍ଡର ନେଉଛନ୍ତି, ତାହେଲେ ଆପଣଙ୍କୁ 40ରୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଇପାରିବେ। ଏହି ବୀମାର ଅନେକ ସ୍ତରରେ ଲାଗୁ କରାଯାଇଛି। ଗ୍ୟାସ୍ ଭରିବା ଠାରୁ ନେଇ ଏବେ ଡେଲିଭରି ଏବଂ ରକ୍ଷଣାବେକ୍ଷଣ ଆଦିରେ ଏବେ ନିୟମ ରହିଛି। ତେବେ ଆପଣଙ୍କୁ ଜଣାଇ ଦିଆଯାଉଛି, ସିଲିଣ୍ଡର ଗ୍ୟାସକୁ ନେଇ ଏମିତି ଏକ କଥା ହେଉଛି ଯାହା ଆପଣମାନେ ଜାଣିନାହାନ୍ତି। ରେଜିଷ୍ଟ୍ରେସନ ଉପଯୁକ୍ତ ଗ୍ୟାସ୍ ସିଲିଣ୍ଡର କାରଣରୁ ଯଦି କୌଣସି ଦୁର୍ଘଟଣା ଘଟେ, ତାହେଲେ କ୍ଷତିପୂରଣ ବାବଦକୁ ବୀମା କଭର ଭଳି ଆପଣଙ୍କୁ ସୁବିଧା ମିଳିବ, ଯାହା ଆପଣଙ୍କୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ଦିଆଯିବ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଏବେ ଚାଷୀଙ୍କୁ ମିଳିଲା 2000 ଟଙ୍କା। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ଏବେ ଦେଶରେ ମୋଦି ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ଏବେ ସମସ୍ତଙ୍କୁ 2000 ଟଙ୍କା ବଣ୍ଟନ କରିଛନ୍ତି। କିଷାନ ଆନ୍ଦୋଳନ ମଧ୍ୟରେ ଏବେ ଦେଶରେ ହଜାର ହଜାର କୃଷି ଆନ୍ଦୋଳନକୁ ନେଇ ବିରୋଧ କରିଥିବା ଭିତରେ ପିଏମ୍ କିଷାନ ଯୋଜନାରେ ଏବେ 2000 ଟଙ୍କା ବଣ୍ଟନ ହୋଇଛି। ସୂଚନାଯୋଗ୍ୟ, କେନ୍ଦ୍ର ସରକାର 11 କୋଟିରୁ ଅଧିକ ଚାଷୀମାନଙ୍କୁ ନେଇ କିସ୍ତିରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଏବେ 2000 ଟଙ୍କା ବଣ୍ଟନ କରିଛନ୍ତି। ପରବର୍ତ୍ତୀ ଖବର, ଶସ୍ତା ହେଲା ରେଡମି ଫୋନ୍ 3000 ଟଙ୍କା। ସୂଚନାଯୋଗ୍ୟ, ରେଡମି ଫୋନ୍ରେ ମିଳୁଛି ଏବେ 3000 ଟଙ୍କାରେ ଡିସକାଉଣ୍ଟ ଦିଆଯାଉଛି। କମ୍ପାନୀ ତାର ଏବେ ଜବରଦସ୍ତ ଅଫର ବାହାର କରିଛନ୍ତି। ଚାଇନା ସ୍ମାର୍ଟଫୋନ୍ରେ କମ୍ପାନୀ ଏବେ ସାୟର ଏହାର ଲୋକପ୍ରିୟରେ ସ୍ମାର୍ଟଫୋନ୍ ରେଡମି ନୋଟ୍ ପ୍ରୋରେ ଉପରେ ଏବେ 3000 ଟଙ୍କା ପର୍ଯ୍ୟନ୍ତ ଡିସକାଉଣ୍ଟ କରିଛି କମ୍ପାନୀ। କମ୍ପାନୀ ଏହାର 4 GB RAM plus 64 GB storage ମୂଲ୍ୟ ହ୍ରାସ କରିଛି। ଏବେ ଏହି ଫୋନ୍କୁ ଆପଣମାନେ 16,999 ଟଙ୍କା ପରିବର୍ତ୍ତେ 13,999 ଟଙ୍କାରେ କିଣିପାରିବେ। ଏମ୍ଆଇ ପକ୍ଷରୁ ଏବେ ଗ୍ରାହକଙ୍କ ପାଇଁ ଖୁସି ଖବର ନେଇ ଅଫର ଆଣିଛନ୍ତି। ପରବର୍ତ୍ତୀ ଖବର, ବିବାହ ବନ୍ଧନରେ ବାନ୍ଧି ହେଲେ କଣ୍ଠଶିଳ୍ପୀ ଦୀପ୍ତି ରେଖା, ସୋସିଆଲ ମିଡିଆରେ ହେଲା ଭାଇରାଲ। ସୂଚନାଯୋଗ୍ୟ, ଏବେ ବିବାହ ବନ୍ଧନ ବାନ୍ଧି ହେଲେ ଅଲିଉଡ ଜଗତର ସୁପ୍ରିମ କଣ୍ଠଶିଳ୍ପୀ ଦୀପ୍ତି ରେଖା ପାଢ଼ୀ। କୋଭିଡ କଟକଣା ମାଧ୍ୟମରେ ଏବେ ନିରଞ୍ଜିତ ଭାବରେ ତାଙ୍କର ବାହାଘରକୁ ଅନୁଷ୍ଠିତ ହୋଇଯାଇଛି।
ସେ ଖୋର୍ଦ୍ଧା ଅଞ୍ଚଳରେ ଜଣେ ଜଣାଶୁଣା ବ୍ୟବସାୟୀଙ୍କୁ ସୌମ୍ୟରଞ୍ଜନ ଶତପଥୀଙ୍କ ହାତ ଧରିଛନ୍ତି। ପବିତ୍ର ଅଗ୍ନିକୁ ସାକ୍ଷୀ ରଖି ଉଭୟ ବିବାହ ବନ୍ଧନରେ ବାନ୍ଧିଥିବା ଏକ ଫଟୋ ସେୟାର କରି ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲେ। ପରବର୍ତ୍ତୀ ଖବର, ମୋଦି ସରକାର ଏବେ ଆତ୍ମନିର୍ଭର ଭାରତର ପ୍ୟାକେଜ ଅଧୀନରେ ନିଶ୍ଚୟ ଭାବେ ଋଣ ସ୍କିମ୍କୁ ନେଇ ପାଖାପାଖି 81 ଲକ୍ଷରେ ଏବେ ଏମ୍ଏସ୍ ସଂସ୍ଥା ଗୁଡ଼ିକ ଉପକୃତ ହୋଇଛନ୍ତି। ବିଭିନ୍ନ ବ୍ୟାଙ୍କ ପକ୍ଷରୁ ସେମାନଙ୍କୁ 2,05,536 କୋଟି ଟଙ୍କାକୁ ନେଇ ମଞ୍ଜୁର କରାଯାଇଛି। Agency credit card line guarantee ସ୍କିମ୍ରେ ଏସ୍ଇଏଲ୍ ଜିଏସ୍କି ନେଇ ଅଣୁ, କ୍ଷୁଦ୍ର ଓ ମଧ୍ୟ ଉଦ୍ୟମରେ ଏମ୍ଏସ୍ଏମ୍ଇକୁ ନେଇ ଗୁଡ଼ିକରେ ଆତ୍ମନିର୍ଭର ଭାରତ ପ୍ୟାକେଜ ଅଧୀନରେ 3 ଲକ୍ଷ କୋଟି ଟଙ୍କା ନିଷ୍ପତ୍ତି ବନ୍ଧକକୁ ଋଣ ଘୋଷଣା କରାଯାଇଛି।